ଆମେ ଆଲୋଚନା କରିବା ଯେ ପୂର୍ବରୁ ଆମେ ଯେମିତି କରୁଥିଲେ ବିୟୋଗ, ସାଧାରଣ ବିୟୋଗ କରୁଥିଲେ। ସାଧାରଣତଃ ଆମେ ଯେମିତି ବିୟୋଗ କରୁଥିଲେ ଯେ 28 ବିୟୋଗ ମନେ କରାଯାଉ 16, ଏକକରୁ ଏକକ, ଦଶକରୁ ଦଶକ ବିୟୋଗ କଲେ ଆମର ହେଇଯାଉଥିଲା 8 6 ଗଲେ କେତେ 2, 2ରୁ 1 ଗଲେ କେତେ 1। ଠିକ। ଆଉ ଗୋଟେ ଆମର ଥିଲା ଏକ ଦଶ ନେଇକି କରୁଥିଲେ। ଆମର ଯଦି ଉପର ଏକକ ଉପର ଅଙ୍କ ଆମର ବଡ ଅଛି, ତାହେଲେ ତଳ ସଂଖ୍ୟାକୁ ଆମେ ଏଠି ବିୟୋଗ କରୁଥିଲେ। ଯଦି ଉପର ଅଙ୍କ ଆମର ସାନ ହେଇଗଲା, ତଳ ଅଙ୍କ ବଡ ହେଇଗଲା, ସେ କ୍ଷେତ୍ରରେ ଆମେ କଣ କରୁଥିଲେ ନା ମନେ କରାଯାଉ 32 ବିୟୋଗ ମନେ କରାଯାଉ 16 ଅଛି, 32 ବିୟୋଗ 16। ଏଇଠି ଦେଖିବା ଆମେ 2ରୁ 6 ଯାଇପାରିବ ନା ଆମର। ତେଣୁକରି କଣ କରୁଥିଲେ ନା ଆମେ ଏଇ ତା ମିତ୍ର ଦଶକ ପଟୁ ଆମେ ଏକ ଦଶ ନେଇକି କରୁଥିଲେ, ଆମେ 10 ଧାର ନେଇକି କରୁଥିଲେ, ହଁ କି ନାଇଁ? ତ 10 ଆଉ କେତେ ହେଲା 12, 12 6 ଯାଉଥିଲା କେତେ 6 ଉଠା, ହଁ କି ନାଇଁ? ତ ଏଠି ରହିଲା କେତେ, ଆଉ 1 କମି ଯାଇଛି, ଆଉ ରହିଲା କେତେ ଏଠି 2, 2 ରୁ 1 ଗଲେ କେତେ ନା 1। ଆମର ଏଇ ପ୍ରକାର ଭାବରେ ଆମେ କରୁଥିଲେ। ତ ଏଇ ଏକ ଦଶ ଗଣିତକୁ ଆମେ କେମିତି ଆମର ବୈଦିକ ପ୍ରଣାଳୀରେ ବିୟୋଗ କରିବା, ତାହାର ଆମେ ଆଜି କିଛି ନୂଆ ପ୍ରଣାଳୀ ପଢିବା, ଠିକ ଅଛି? ତାକୁ କଣ କହୁଛେ ଆମେ ନା ଋଣାଙ୍କ ବା ରେଖାଙ୍କ ସାହାଯ୍ୟରେ ବିୟୋଗ, ଋଣାଙ୍କ ବା ରେଖାଙ୍କ ସାହାଯ୍ୟରେ ବିୟୋଗ। ତ ଋଣାଙ୍କ କଣ ଆମେ ଜାଣିବା ପାଇଁ ପଡିବ ପ୍ରଥମେ। ସେଥିପାଇଁ ଆମେ ଦେଖିବା ପରମ ମିତ୍ର ବା ପୂରକ କହୁଛେ, ଆମେ କେତେ କରିବା ନା 10 ହେଲା। ତ 1 ର ପରମ ମିତ୍ର ବା ପୂରକ ଯୋଉ କହୁଛେ, 1ରେ ଆମେ କେତେ ମିଶିଲେ 9 ହବ, ସେ 10 ହବ। ତ 9 ବା ଆମେ ତାକୁ ଲେଖିପାରିବା 1 ରେଖାଙ୍କ ବା ଋଣାଙ୍କ ପଢିପାରିବା ତାକୁ। 1 ର ଋଣାଙ୍କ ବା ରେଖାଙ୍କ ପଢିପାରିବା। କଣ କହିପାରିବା? 1 ର ଋଣାଙ୍କ ବା ରେଖାଙ୍କ। ସେଇଥିରେ ଏଇଟା 2 ର ଋଣାଙ୍କ ବା ରେଖାଙ୍କ। 2 ର ଯେମିତି ପରମିତ୍ର ବା ପୂରକ କେତେ ଆସିଥିଲା ଆମର 8, ବା ଆମେ 2 ର ଋଣାଙ୍କ ଲେଖିପାରିବା। 3 ର କଣ କରିବା? 3 ରେ କେତେ ଯୋଗ କଲେ ଆମର 10 ହେଇପାରିବ ନା 7। ତାହେଲେ 3 ର ପରମ ମିତ୍ର 7 ବା 3 ର ଋଣାଙ୍କ କେତେ ଆସିପାରିବ? ସରି, 3 ର କେତେ? ସରି, ଠିକ ଅଛି, 3 ର ଋଣାଙ୍କ। 4 କୁ ଯିବା ଆମେ। 4 ର ପରମିତ୍ର ବା ପୂରକ ଯୋଉ କହୁଛେ, 4 ର କେତେ ହେବ? 6 ବା 4 ର ଋଣାଙ୍କ ଲେଖିପାରିବା 6। 5 ର କେତେ ହେବ? 5 ର କେବଳ 5, 5 ର ଋଣାଙ୍କ ଲେଖିପାରିବା। ସେହିପରି ଭାବରେ ଆମେ 6 ର କଣ ହବ? 4 ବା 6 ର ଋଣାଙ୍କ। 7 ର କଣ ହବ? 3। ଏଟା 7 ର ଋଣାଙ୍କ ଲେଖିପାରିବା ଆମେ। 8 ର 2 ବା 8 ର ଋଣାଙ୍କ ବା ରେଖାଙ୍କ କହିପାରିବା। ସେହିପରି ଭାବରେ 9 ର ଆସିବା ଆମେ। 9 ର କେତେ? 1 ବା 9 ର ଋଣାଙ୍କ ବା ରେଖାଙ୍କ। ତ ଆମେ ଏଇଠି ଦେଖିବା, ଯଦି 9 ର ଋଣାଙ୍କ ଥାଏ ତାହେଲେ କେତେ ଲେଖିପାରିବା? ତା ବଦଳରେ ଆମେ 1 ଲେଖିପାରିବା। 8 ର ଋଣାଙ୍କ 2, 7 ର 3, 6 ର ଋଣାଙ୍କ 4, 5 ର ଋଣାଙ୍କ ସେ 5, 4 ର ଋଣାଙ୍କ 6, 3 ର ହେଲା 7, 2 ର ହେଲା 8, 1 ର ହେଲା 9। ବର୍ତ୍ତମାନ ଦେଖିବା ଆମେ କେମିତି ବିୟୋଗ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କେମିତି ବିୟୋଗ କରିବା ସେ ଋଣାଙ୍କ ସାହାଯ୍ୟରେ। ମନେ କରାଯାଉ ଆମେ ନବା 53 ବିୟୋଗ ମନେ କରାଯାଉ 28 ଅଛି। କେତେ? 28। ଆମେ କଣ କରିବା ବର୍ତ୍ତମାନ ଏଇ କ୍ଷେତ୍ରରେ? ଆମେ ଏକକରୁ ଏକକ ପ୍ରଥମ ବିୟୋଗ କରିବା। ଏକକରେ ଦେଖିବା ପ୍ରଥମ ଅଙ୍କ କେତେ ଅଛି? 3 ହେଲା। 3 ରୁ 8 ଯାଇପାରିବ କି ନା? ତାହେଲେ ଆମେ କଣ କରିବା ଏଇ କ୍ଷେତ୍ରରେ ନା ଆମେ ତଳ ପଟୁ ବିୟୋଗ କରିବା। ଯେତେ ପଟୁ 8 ରୁ 3। କଣ କରିବା? 8 ରୁ 3 ବିୟୋଗ କଲେ, 8 ରୁ 3 କଲେ କେତେ? 5। ଏଇ କ୍ଷେତ୍ରରେ ଆମର କଣ କରିବା? ତଳ ପଟୁ ବିୟୋଗ କଲେ ଆମେ 5 ର ଋଣାଙ୍କ ଲେଖିବା। କଣ କରିବା? 5 ର ଋଣାଙ୍କ। ତଳ ପଟୁ ବିୟୋଗ କଲେ ଆମେ କଣ ହବ ନା ଋଣାଙ୍କ ହେଇକି ସେ ବାହାରିବ। ସେମିତି ଆମେ 5 ରୁ 2 ଯାଇପାରିବା ନାହିଁ, 5 ରୁ 2 ଯାଇପାରୁଛୁ, ତେଣୁ ସିଧାସଳଖ ଆମେ ବିୟୋଗ କରିପାରିବା। 5 ରୁ 3 2 ଗଲେ କେତେ ନା 3। ବର୍ତ୍ତମାନ ଆଉ ଗୋଟେ କାମ ରହିଯାଇଛି, ଆମର ପ୍ରକୃତ ମୂଲ୍ୟ ବାହାରି ନାହିଁ ଏପର୍ଯ୍ୟନ୍ତ। ତ ଆମେ କଣ କରିବା? 5 ର ଋଣାଙ୍କ କେତେ ବାହାର କରିବା। ଆମେ ଦେଖିବା 5 ର ଋଣାଙ୍କ କେତେ, ତା ବଦଳରେ କେତେ ଲେଖିପାରିବା ଆମେ? 5।
ତାହେଲେ ଏଠି ଆମେ 5 ଲେଖିବା। ଆଉ ଗୋଟେ କଥା ଏଠି ମନେ ରଖିବା, ଏଠି ଯେତେବେଳକୁ ଋଣାଙ୍କ ବାହାର କରୁଛେ, ଏହାର ଋଣାଙ୍କ ଲେଖୁଛେ, ତା ପରବର୍ତ୍ତୀ ଅଙ୍କ ଠାରୁ ଆମର 1 କମିଯିବ। କେତେ କମିବ? 1 କମିଯିବ। ତାହେଲେ 3 ଅଛି, 1 କମିଯିବ, କେତେ ହେବ ନା ଆମର 2। କେତେ ହେଲା ଆମର ତାହେଲେ ଉତ୍ତର ହେଲା କେତେ? 25। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ ନେବା। ଆମେ ମନେ କରାଯାଉ ନେବା 36 ବିୟୋଗ 1 19 ମନେ କରାଯାଉ 19। ତ 6 ରୁ 9 ଯିବ କି ନା? ତାହେଲେ 6 ରୁ 9 ଯିବ ନାହିଁ, ତେଣୁକରି ଆମେ କଣ କରିବା? ତଳ ପଟୁ ବିୟୋଗ କରିବା। କଣ କରିବା? ବିୟୋଗ କ୍ରିୟା ତଳ ପଟୁ କରିବା। 9 ରୁ 6 ଗଲେ କେତେ ନା ଆମର 3। ସେଟା କଣ ଲେଖିବା? କେବଳ 3 ଲେଖିବା ନାହିଁ, ତାକୁ ତଳ ପଟୁ ବିୟୋଗ କଲେ ଆମେ ଋଣାଙ୍କ ଚିହ୍ନରେ ଦେବା, ଋଣାଙ୍କ ହେଇକି ରହିଲା। ତାପରେ 3 ରୁ 1 ଯାଇପାରିବ, ବଡ ଅଙ୍କ ଅଛି ଉପରେ। 3 ରୁ 1 ଗଲେ କେତେ ହବ ନା 2। ତାହେଲେ 3 ର ଋଣାଙ୍କ କେତେ ଆସୁଛି ଆମର? 3 ର ଋଣାଙ୍କ କେତେ ଆମର? 7। ବା ଆମେ 3 ରେ କେତେ ଯୋଗ କଲେ ଆମର 10 ହେଇପାରିବ, ତାକୁ ଲେଖିପାରିବା ଆମେ। ତାହେଲେ 3 ର ଋଣାଙ୍କ କେତେ ନା ଆମର 7। ଯେହେତୁ ଏ ଋଣାଙ୍କର ମୂଲ୍ୟ ଆମେ ଲେଖିଲେ, ତା ପରବର୍ତ୍ତୀ ଅଙ୍କ କେତେ ଅଛି ଆମର? 2 ଅଛି। 2 ରୁ କେତେ କମିଯିବ ଆମର? 1 କମିଯିବ। 2 ରୁ 1 କଲେ କେତେ? 1। ବର୍ତ୍ତମାନ ମୂଲ୍ୟ କେତେ ହେଲା ଆମର ଏହାର? 36 ରୁ 19 ଗଲେ କେତେ ଆମର ନା 17। ତାହେଲେ ଏଇଟା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର କେମିତି ଆମେ ବିୟୋଗ କରିପାରୁଛେ। ବର୍ତ୍ତମାନ ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ବିୟୋଗ କରିବା। ଏଇଟା ଆମର ଦୁଇ ଅଙ୍କ, ତିନି ଅଙ୍କ ସେମିତି ଯିବା ଆମେ। 2 400 ମନେ କରାଯାଉ 35 ଅଛି, 116। ଆମେ କଣ କରିବା ଏ କ୍ଷେତ୍ରରେ? 5 ରୁ 6 ଯାଇପାରିବ ନାହିଁ, 5 ରୁ 6 ବିୟୋଗ କରିପାରିବା ନାହିଁ ଆମେ। ତାହେଲେ କଣ କରିବା? ତ କଣ କରିବା ନା ତଳ ପଟୁ ବିୟୋଗ କରିବା। 6 ରୁ 5 ଗଲେ କେତେ? 1। 6 ରୁ 5 ଗଲା କେତେ? 1 ର ଗୁଣାଙ୍କ ହେଇକି ଆସିବ। ତାହେଲେ ଲେଖିଲେ ଏଠି। ତା ପରବର୍ତ୍ତୀ ଆମ ବିୟୋଗ ହେଇପାରୁଛି, ଦେଖିବା ଏଠି 3 ରୁ 1 ଯାଇପାରୁଛି, ଯାଇପାରିବ 6 ଗଲେ। 3 ରୁ 1 ଗଲେ କେତେ ନା 2। 4 ରୁ 1 ଗଲେ କେତେ? 3। ବର୍ତ୍ତମାନ ଆମର ମୂଲ୍ୟ ବାହାର କଲେ ଋଣାଙ୍କ ହିଁ ରହିଛି। ତାହେଲେ 1 ର ଋଣାଙ୍କ କେତେ ଆମର? 1 ର ଋଣାଙ୍କ ଦେଖିବା, 1 ର ଋଣାଙ୍କ କେତେ? 9। ଆମେ 9 ଲେଖିଲେ। ତା ପରବର୍ତ୍ତୀ ଅଙ୍କ କେତେ ଅଛି ଆମର? 2 ଅଛି। ସେଥିରୁ କେତେ କମିବ ଆମର ନା 1 କମିବ। 2 ରୁ 1 ଗଲେ କେତେ? 1। ତା ପରବର୍ତ୍ତୀ ଏଠି କଣ କରୁଛି? ଏଠି ଋଣାଙ୍କ ନାହିଁ, ତେଣୁକରି ଏଠି ଆମର କିଛି କମିବ ନାହିଁ, ସେଇ ଅଙ୍କ ହିଁ ସିଧା ଲେଖିପାରିବା ଆମେ। ବୁଝିହେଲା? ଏହା ସହିତ ଆମେ ଆଉ ଗୋଟେ ଉଦାହରଣ ନେବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର। 504 ବିୟୋଗ 103 35। 503, ଠିକ ଅଛି। 5ରୁ ଆମେ 3ରୁ 5 ଯାଇପାରିବା ଏଠି, ତାହେଲେ 5ରୁ 3 ଗଲେ କେତେ ନା 2ର ଋଣାଙ୍କ ଆସିଲା। ଏଠି 0ରୁ 3 ଯାଇପାରିବ ନାହିଁ, 0ରୁ 3 ଯାଇପାରିବ ନାହିଁ, ତାହେଲେ 3ରୁ 0 ଯିବ, ଏଠୁ ଯାଇପାରିବ ଆମର। 3ରୁ 0 ଗଲେ କେତେ? ତଳ ପଟୁ ବିୟୋଗ କରୁଛେ, ତେଣୁକରି ଆମେ ଋଣାଙ୍କ ଚିହ୍ନ ଟିକେ ଦେବା। 5ରୁ 1 ଗଲେ କେତେ? 4। ବର୍ତ୍ତମାନ ବାହାର କରିବା 2ର ଋଣାଙ୍କ କେତେ ଆମର? 2ର ଋଣାଙ୍କ ହେଲା କେତେ? 8। ଆମର ପୂର୍ବରୁ ପଢିଛେ 2ର ଋଣାଙ୍କ କେତେ? 8 ବା ରେଖାଙ୍କ, 2ର ଋଣାଙ୍କ ବା ରେଖାଙ୍କ 8 ବା ପରମିତ୍ର ମଧ୍ୟ କହିପାରିବା ଆମେ ସହଜରେ। 3ର ଋଣାଙ୍କ କେତେ ଆମର? 3ର ଋଣାଙ୍କ କେତେ? 7। ତାର ମୂଲ୍ୟ କେତେ ଆମର? 7। ଆମର 3ର ଋଣାଙ୍କ 7 ଅଛି। ଆମେ ଏଠି ଲେଖିବା ଟିକେ 3ର ଋଣାଙ୍କ କେତେ? 7। ତାହେଲେ ଆମେ ପୂର୍ବରୁ କହିଛେ ଯେ ଏଇଠି ଋଣାଙ୍କ ଯଦି ଥିବ ତାହେଲେ ପୂର୍ବ ସଂଖ୍ୟାରେ କଣ ନା ତାର ମୂଲ୍ୟ ଠାରୁ ବା ସଂଖ୍ୟା ଠାରୁ କଣ 1 କମିଯିବ। ତାହେଲେ ଆମର 3ର ଋଣାଙ୍କ କେତେ? 7। 7 ଠାରୁ ଆମର 1 କମିବ। 7ରୁ 1 ଗଲେ କେତେ ଆମର ରହୁଛି? 6। ଏଠି 6 ଲେଖିବା। ଏଠି ଋଣାଙ୍କ ଅଛି, ବର୍ତ୍ତମାନ ଏଟାର କାମ ଅଛି, 4ରୁ 4 ଲେଖିପାରିବା ନାହିଁ, କାରଣ ଏଠି ଋଣାଙ୍କ ଅଛି, ତେଣୁକରି 4 କେତେ କମିବ ଆମର? 1 କମିଯିବ। 4ରୁ 1 ଗଲେ କେତେ ଆସିବ? 3। ଆମେ 3 ଲେଖିବା। ଏହିପରିକା ଭାବରେ ଗଲେ ଆମେ ଋଣାଙ୍କ ସାହାଯ୍ୟରେ କେମିତି ଦୁଇ ଅଙ୍କ ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ବିୟୋଗ କରୁଛେ ଜାଣିପାରିଲେ? ଧନ୍ୟବାଦ।